ଭାଇ, ଆଉ ସମ୍ଭାଳି ପାରିଲି ନା, ଭାଇଙ୍କ ସହିତ କଥା ହେବା ପାଇଁ ଆସିଲି। ଭାଇଙ୍କି ପଚାରିଲି, ଭାଇ, କ'ଣ ଇଏ କାମ ତମେ କରୁଛ? ଭାଇ କହୁଛନ୍ତି, ନାଇଁ ନାଇଁ, ଇଏ କାମ ମୋର ନୁହଁ, କିନ୍ତୁ ମୁଁ ସଫା କରିଦେଉଛି। ଆଉ କେତେ ଅସନା ହେଇଥିଲା, ସେଇଟା ସଫା କରିଦେଲି ବୋଲି କେତେ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ ଭାଇ। ଦେଖନ୍ତୁ, ଇଏ ଭାଇ ଜଣକ ମୁଁ କେତେବେଳୁ ଦେଖୁଛି ଖାଲି ସଫା କରିବାରେ ବ୍ୟସ୍ତ। ଏଇଠି ସରକାରୀ ଟ୍ୟାପ୍ଟେ ଲାଗିଛି, ଟୋପିଟେ ବି ପିନ୍ଧିଛନ୍ତି। ଦେଖନ୍ତୁ, ଟୋପିଟେ ପିନ୍ଧିଛନ୍ତି, ବ୍ୟାଗଟା ପକେଇଛନ୍ତି, ଭଲ ଜୋତା ବି ହଳେ ପିନ୍ଧିଛନ୍ତି। କିନ୍ତୁ ମୁଁ ଜାଣିପାରୁନି, ସେ ତ ମୋତେ ଲାଗୁନି କେଉଁ ବିଏମ୍ସି କର୍ମଚାରୀ ଭଳି, କିନ୍ତୁ ସଫା କରିବା ସଫା କରି ଚାଲିଛନ୍ତି। ସବୁଆଡ଼େ ଦେଖିବ, ସେ ସଫା କରି ଚାଲିଛନ୍ତି। ଏଇ ସେଇଠି କେଉଁ ମାନେ ଯେଉଁ ନେଳି ଲାଗିଛି, ନେଳି ଲାଗିଛି ଟ୍ୟୁବୱେଲରେ ସାଇଡ଼୍ରେ, ତାଙ୍କର ସଫା କରୁଛନ୍ତି। ଦେଖନ୍ତୁ, ପାଣି କୋରି କାରି ଦେଖନ୍ତୁ, ସବୁ ଯାକ ଅଳିଆ ସେଇ ଭାଇ ହିଁ ସଫା କରିକି ଯାଇଛି। ସେଠି ବି ଯେଉଁ କଚରା ଥୁଆ ହେଇଛି, ଦେଖନ୍ତୁ କେତେ ଗୁଡ଼ା ଅଳିଆ ଥୁଆ ହେଇଛି, ସେ ଅଳିଆ ବି ସେଇଠୁ ସେ ସବୁ ଆପଣ ନିଶ୍ଚୟ ଜଣେଇବେ। ଆଉ ମୋତେ ତ ଫିଲିଂ ହେଉଛି ନିଶ୍ଚୟ ଗୋଟେ ଭଲ ଲୋକ ହେଇଥିବେ, କାହିଁକିନା ଭଲ ଲୋକ ଯଦି ନ ହେଇଥିବ, ଏତେ ଭଲ କାମ କେହି କରିବେନି। ସଫା କରି ନା କିଛି ଜିନିଷପତ୍ର ଅଛି, କେବଳ ସେ ହାତରେ ହିଁ ସଫା କରି ଚାଲିଛନ୍ତି, କେବଳ ସେ ହାତରେ ହିଁ ସଫା କରି ଚାଲିଛନ୍ତି। ଭାଇମାନେ, ଆପଣମାନେ ଯେଉଁଠି ବି ଦେଖୁଛନ୍ତି, ଦେଖନ୍ତୁ, ଇଏ ମଣିଷ ପାଇଁ ନିଶ୍ଚୟ ଗୋଟେ ଲାଇକ୍ ହେବା ଦରକାର, କାହିଁକିନା ଏତେ ଭଲ ମଣିଷ ମୋତେ ଲାଗୁଛି ଆଉ କେହି ନଥିବେ। କାହିଁକିନା କିନ୍ତୁ ଯାହା ବି ହଉ, ଭାଇଙ୍କି ମୋର ହୃଦୟରୁ ସାଲ୍ୟୁଟ୍। ବହୁତ ଭଲ କାମ। କେତେ ମାନେ ଅସନା ହେଇଥିଲା ଏଇ ଜାଗାଟା, ମୁଁ ଯେତେବେଳେ ଷ୍ଟାର୍ଟିଂରେ ଆସିକି ପହଞ୍ଚିଲି, ବହୁତ ଅସନା ହେଇଥିଲା, କିନ୍ତୁ ବହୁତ କ୍ଲିଅର୍ ଭାବରେ ଦେଖନ୍ତୁ ସଫା, ପୁରା କ୍ଲିଅର୍ ଭାବରେ ସଫା କରି ଏବେ ପର୍ଯ୍ୟନ୍ତ ବି ଚାଲିଛି, ସଫା ସରିନି। ଆଉ କ'ଣ ପୁରା ଭଲସେ ସଫା କରିଦେଲା। ଆଉ କ'ଣ ଏ ପୁରା ଅସନା ହେଇକି ପଡ଼ିଥିଲା, ଭାଇ ଆମର ସଫା କରିଦେଲେ। ବହୁତ ବଢ଼ିଆ ଲୋକ। ଯାଅ, ଏମିତି କହୁଛନ୍ତି, ମୋର ଏଇଠି ଦରମା ଫରମା କିଛି ନାହିଁ, ମୁଁ କେବଳ ଏଇଟା ମୁଁ ମୋର ଖୁସିରେ ସଫା କରେ। ଯେଉଁଠି ଯାହା ଅସୁବିଧା ହେଇଥାଏ, ଏମିତି ଅସନା ଜାଗା ଦେଖିଲେ ମୁଁ ସଫା କରିଦିଏ। ଏଇଭଳିଆ କର? ହଁ, କରୁଛ?
ଏଇଭଳିଆ କରୁଛି ପରା ସଫା।
ସବୁଆଡ଼େ ଏମିତି କରିଦିଅ ଯେଉଁଠି ଦେଖ?
ଜମାନା ଯୁଆଡ଼େ ଦେଖୁଛି।
ଯୁଆଡ଼େ ଦେଖୁଛ। ଆଚ୍ଛା।
ହଁ।
ଯାହା ହଉ, ପୁରା ଭଲସେ ସଫା କରିଦେଲ। ମୁଁ ଆଉ ସମ୍ଭାଳି ପାରିଲି ନା, ପଚାରିଲି ତୁମକୁ। ପୁରା ହାତରେ ଦେଖ, ହାତରେ ହାତରେ ଗୋଟେ ସବୁ କୁରି କୁରି ସଫା କରିଛନ୍ତି। କେତେ କ୍ଲିୟର ଭାବରେ ଦେଖନ୍ତୁ, କେତେ କ୍ଲିୟର ଭାବରେ, କେତେ ଅସନା ବାହାର କରିଛନ୍ତି ଦେଖନ୍ତୁ କେତେ। ଏମିତି ଲୋକ ବହୁତ ବଢ଼ିଆ ଲୋକ। ଯାହା ହଉ, କିଛି ମତଲବ ନାହିଁ, ଆସିଲେ ଟିକେ ସଫା କରିଦେଲେ। ତାଙ୍କୁ ଅମନସା ଦେଖାଯାଉଥିଲା, ସଫା କରିଦେଲେ, ସଫା କରିଦେଇକି ଗଲେ। ସରକାର କ'ଣ ସବୁ ଜାଗାରେ ସଫା କରିବ? ଏମିତି ଟିକେ ଆମେମାନେ ଟିକେ ବି କେଉଁଠି ଗୋଟେ ଗୋଟେ ଜାଗାରେ ସଫା। ଦେଖନ୍ତୁ, ତାଙ୍କର କିଛି ସେ କେଡ଼େ ସୁନ୍ଦର ଜୋତା, ପ୍ୟାଣ୍ଟ, ସାର୍ଟ ସବୁ ପିନ୍ଧିଛନ୍ତି, କେବଳ ଟିକେ।